केवी सिंह देव जी ने सबसे पहले खड़े होकर मुख्यमंत्री पद के लिए श्री मोहन माझी का नाम प्रस्तावित किया है और
ସରପଞ୍ଚରୁ ସିଏମ୍, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ଚରଣ ମାଝୀ। କେନ୍ଦୁଝର ସଦର ଆସନରୁ ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। 52 ବର୍ଷୀୟ ମୋହନ ଆଦିବାସୀ ସମ୍ପ୍ରଦାୟର ଜଣେ ଟାଣୁଆ ନେତା। ପୂର୍ବରୁ ଉପମୁଖ୍ୟ ସଚେତକ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଆଉ ଏବେ ସେ ମୁଖ୍ୟମନ୍ତ୍ରୀ ଗାଦିରେ ବସିବାକୁ ଯାଉଛନ୍ତି। ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ହେବେ ମୋହନ ଚରଣ ମାଝୀ। ଚାରି ଚାରି ଥରର ବିଧାୟକ ମୋହନ ମାଝୀ କେନ୍ଦୁଝର ସଦର ଆସନରୁ ବିଧାୟକ ଅଛନ୍ତି। 52 ବର୍ଷୀୟ ମୋହନ ସିଏମ୍ ପଦବୀ ପାଇଁ ଦାବିଦାର ଥିବା ନେତାଙ୍କ ମଧ୍ୟରେ କନିଷ୍ଠ। ସେ ଜଣେ ଟାଣୁଆ ଆଦିବାସୀ ନେତା। ତୃଣମୂଳ ସ୍ତରରେ ତାଙ୍କର ସଂଗଠନ ରହିଛି। ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ବିଭିନ୍ନ କମିଟିର ଦାୟିତ୍ୱ ନେଇ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଛନ୍ତି। 1972 ମସିହା ଜାନୁଆରୀ 6ରେ କେନ୍ଦୁଝର ଜିଲ୍ଲା ରାଇକଳା ଗାଁରେ ମୋହନ ମାଝୀଙ୍କ ଜନ୍ମ। ତାଙ୍କ ବାପା ଗୁନାରାମ ମାଝୀ। 1987ରେ ଝୁମ୍ପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମାଟ୍ରିକ ପାସ୍ ପରେ 1990ରେ ଆନନ୍ଦପୁର କଲେଜରେ ଯୁକ୍ତ 2 ପାସ୍ କରିଥିଲେ। 1993ରେ ଚମ୍ପୁଆ ଚନ୍ଦ୍ରଶେଖର କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ 2011ରେ ଢେଙ୍କାନାଳ ଲ କଲେଜରୁ ଏଲ୍ଏଲ୍ବି ପାସ୍ କରିଥିଲେ। ପରାଜୟରୁ ଆରମ୍ଭ ହୋଇଥିଲା ତାଙ୍କ ରାଜନୈତିକ ଜୀବନ। 1992 ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଲଢ଼ି ହାରିଥିଲେ ମୋହନ ମାଝୀ। 1997ରେ ସେ ରାଇକଳା ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। 2000 ମସିହା ନିର୍ବାଚନରେ କେନ୍ଦୁଝର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2004ରେ ଦ୍ୱିତୀୟ ଥର ବିଧାୟକ ହୋଇଥିଲେ। 2004ରେ ମେଣ୍ଟ ସରକାରରେ ଉପମୁଖ୍ୟ ସଚେତକ ଦାୟିତ୍ୱ ତୁଲାଇଥିଲେ ମୋହନ ଚରଣ ମାଝୀ। କିନ୍ତୁ 2009 ଓ 2014 ନିର୍ବାଚନରେ ସେ ପରାସ୍ତ ହୋଇଥିଲେ। 2019ରେ କେନ୍ଦୁଝର ସଦର ଆସନରୁ ତୃତୀୟ ଥର ବିଧାନସଭାକୁ ଯାଇଥିଲେ। 2019ରେ ବିରୋଧୀ ଦଳ ମୁଖ୍ୟ ସଚେତକ ହୋଇଥିଲେ। 2024ରେ ଚତୁର୍ଥ ଥର କେନ୍ଦୁଝରରୁ ବିଜୟୀ ହୋଇଛନ୍ତି ମୋହନ ମାଝୀ। ବିଧାନସଭାର ଷ୍ଟାଣ୍ଡିଂ ଏବଂ ପବ୍ଲିକ ଆକାଉଣ୍ଟସ କମିଟିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇଛନ୍ତି ମୋହନ ମାଝୀ। Bureau report, Kalinga TV.